ମୋ ଛୁଆ। ନମସ୍କାର, ଜୟ ଜଗନ୍ନାଥ। ଆଜି ମୋ ଜଗାର ଆଉ ଗୋଟେ କଥା କହିବି ଆପଣଙ୍କୁ। ଏଇ ଗତ ସୁଦଶା ବ୍ରତ କଥା। ସୁଦଶା ବ୍ରତ ଦିନର ଯାହା ସବୁ ଘଟଣା ହେଲା ସେଇ ବିଷୟରେ କହିବି। ତ ଏ ବର୍ଷର ସୁଦଶା ବ୍ରତଟି ମୋ ଅସୁବିଧା ଟାଇମ୍ରେ ପଡ଼ିଥିଲା, ସେଥିପାଇଁ ମୋର ତ ପୂଜା କରିବାର ନଥିଲା। ଭାବିଥିଲି ପଡ଼ୋଶୀଙ୍କ ହାତରେ ଦେଇଦେବି ବ୍ରତଟା, ସେ ମନ୍ଦିରରୁ ପୂଜା କରି ଆଣିବେ, ଗଣ୍ଠି ପକାଇ ଆଣିବେ, ତାପରେ ମୁଁ ପିନ୍ଧିବି, ସେୟା ଭାବିଥିଲି। ଆଉ କାଳିଆକୁ ସବୁ ଜଣା ଥିଲା, ସେଥିପାଇଁ ସେ ବୁଧବାର ଦିନ ସକାଳୁ ଯେତେବେଳେ ତାକୁ ଉଠେଇଲି, ଗେଲ କଲି, ସେତେବେଳେ ତା ମୁହଁରୁ ମଣ୍ଡା ପିଠାର ବାସ୍ନା ଆସିଲା। ଆଉ ଘରେ ଆଉ କେଉଁଠି ବାସ୍ନା ନଥିଲା, ଖାଲି ତା ମୁହଁରୁ ହିଁ ବାସ୍ନା ଆସୁଥିଲା। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ବୁଧବାର ବି ଯଦି ବାହାରୁ ବାସ୍ନା ଆସିଥାନ୍ତା, ବୁଧବାର ଦିନ ବାସ୍ନା କାହିଁକି ଆସିବ? ଯିଏ କଲେ ଗୁରୁବାର ହିଁ କରିଥାନ୍ତା। ଗୁରୁବାର ସୁଦଶା ବ୍ରତ, କିଏ ପିଠା ଗୁରୁବାର କରିଥାନ୍ତା। ତ ମୁଁ ସାଙ୍ଗେ ସାଙ୍ଗେ ବୁଝିନେଲି ଯେ କାଳିଆକୁ ପିଠା ଖାଇବାକୁ ଇଚ୍ଛା ଅଛି। ସେଥିପାଇଁ ତାକୁ ପଚାରିଲି, ଏମିତି କି ବାସ୍ନାରେ ମଣ୍ଡା ପିଠା ତୋତେ ଖାଇବାକୁ ଇଚ୍ଛା ହେଉଛି କି? ହେଲେ ହଉ ତାହେଲେ ମୁଁ କରିଦେବି, ହେଲେ ଆଜି ନାହିଁ, କାଲି କରିଦେବି। କାଲି ଏମିତି ବି ଗୁରୁବାର ହେଉଛି, ତୋ ପାଇଁ ମୁଁ ପିଠା କରିଦେବି। ତାପରେ ମୁଁ ରାତିରେ ଚାଉଳ ଭିଜେଇ ଦେଲି ସକାଳେ ପିଠା କରିବା ପାଇଁ। ସକାଳୁ ସକାଳୁ ଗୁରୁବାର ଦିନ ସକାଳୁ ମୋର ଜଣେ ଦୋକାନ ଷ୍ଟାଫ୍ ଫୋନ୍ କଲା ମୋତେ, ସୁନିତା। ସୁନିତା ଆଗରୁ ବି କାମ କରୁଥିଲା, ଆଉ ମଝିରେ ଫୋନ୍ କରିଥିଲା, ମ୍ୟାଡ଼ାମ୍ ମୁଁ ଯାଇକିରି ପୁଣି ଆଉ ଥରେ ଜଏନ୍ କରିବି ଦୋକାନ। କୋଭିଡ଼ ଭିତରେ ହିଁ ତାର ମ୍ୟାରେଜ୍ ହେଇଯାଇଥିଲା, ତ ସେଥିପାଇଁ ସେ କାମ ବନ୍ଦ କରିଥିଲା। ତ ସେ ମଝିରେ ଫୋନ୍ କଲା, ମୁଁ ପୁଣି ଆଉ ଥରେ ଦୋକାନ ଜଏନ୍ କରିବି, ଆସିବି। କହିଲେ ହଉ ଠିକ୍ ଅଛି, ଆସିବ। ସେ ସେଇ ଗୁରୁବାର ଦିନ ହିଁ ସକାଳୁ ଫୋନ୍ କଲା, ସୁଦଶା ବ୍ରତ ଗୁରୁବାର ଦିନ, ଯେ ମୁଁ ଯାଉଛି ଆଜି। ମୁଁ କହିଲି ଆରେ ଆଜି କାହିଁ ଆସିବ, ତମେ ଆଜି ପୂଜାପୂଜି କରୁନ କି? ରହିଯାଅ, ଆଜି ରହିଯାଅ, ପୂଜା କର, କାଲି ଆସିବ ନହେଲେ। ଏତେ ଏତେ କାହିଁକି, ସେମିତି କିଛି ଅସୁବିଧା ନାହିଁ, କାଲି ଆସ। ସେ ତା ଆଡ଼ୁ କହିଲା, ନାଇଁ ମ୍ୟାଡ଼ାମ୍ ମୁଁ ବାହାରି ସାରିଲିଣି, ପୂଜାପୂଜି ସରିଗଲାଣି, ଆଉ ମୁଁ ବାହାରି ସାରିଲିଣି, ମୁଁ ଯିବି। ମୁଁ କହିଲି ଆଚ୍ଛା ହଉ, ତମେ ଯଦି କହୁଛ ତାହେଲେ ଆସ। ଏମିତି ଗଲା। ମୁଁ ତାପରେ କାଳିଆକୁ ଉଠେଇକି ବସେଇଲି, ଚା କରିକି ପିଇଲୁ। ତାପରେ ମୁଁ ଯେତେବେଳେ ବାସନ ଧୋଇଲି, ବାସନ ଧୋଇବା ଟାଇମ୍ରେ ମୋତେ କସ୍ତୁରୀ ବାସ୍ନା ହେଲା। ଆଉ କସ୍ତୁରୀ ବାସ୍ନା ମୁଁ ଜାଣିଛି, ଆଉ ଥରେ ବି ହେଇଥିଲା ଘରେ। ଯେଉଁଦିନ ହେଇଥିଲା ସେଦିନ ମୁଁ ଜାଣିନଥିଲି ସେଇଟା କସ୍ତୁରୀ ବୋଲି। ସେଦିନ ଆମେ ସକାଳୁ ସକାଳୁ ଘରୁ କଟକ ଗଲୁ, ପୁରା ଫ୍ୟାମିଲି ସମସ୍ତେ ପଳେଇଲୁ, ଘର ଚାବି ପକେଇ ପଳେଇଲୁ। ଏତେ ସକାଳୁ ଯାଇଥିଲୁ ଯେ ଇଭିନ୍ ଚା ମଧ୍ୟ କରିନଥିଲି ଘରେ, ବାହାରେ ଆମେ ଚା ପିଇଲୁ। ତ ଆଉ ଘରେ ପୂଜାପୂଜି ବି ହେଇନଥିଲା, ଧୂପଟେ ବି ଲାଗିନଥିଲା। ଆମେ ସକାଳୁ ହିଁ ପଳେଇଗଲୁ, ପୁରା ଜଲ୍ଦି ଜଲ୍ଦି ଗାଧେଇକି ବାହାରିକି ପଳେଇଗଲୁ। ତ ଯେତେବେଳେ ଆମେ ରାତି 10ଟା 10:30 ଭିତରେ ପହଞ୍ଚିଲୁ ଘରେ, କବାଟ ଖୋଲିଲା ବେଳକୁ କି ବାସ୍ନା, ମୁଁ ବଡ଼ ଆଶ୍ଚର୍ଯ୍ୟ। ମୁଁ କବାଟ ଖୋଲିକିରି କବାଟ ଆଗରେ ଠିଆ ହେଇଛି ସେମିତି, ଇଏ କି ବାସ୍ନା। ତାପରେ ମୋ ପୁଅ ଆସିଲା ମୋ ପଛକୁ, ସିଏ ବି ମୋ ପଛରେ ଆସିକି ଠିଆ ହେଇଛି, ମା ଇଏ କି ବାସ୍ନା? ମୁଁ କହିଲି ହଁ ରେ, ସେଇଆ ତ, ମୁଁ ବି ଜାଣିପାରୁନି ଇଏ କି ବାସ୍ନା। ତାପରେ ହଜବେଣ୍ଡ ଗାଡ଼ି ତାଲା ପକେଇକି ଆସିଲେ, ଆସିକି ସିଏ ବି ଆସିକି ପଚାରୁଛନ୍ତି ଇଏ କି ବାସ୍ନା ହେଉଛି। ମୁଁ କହିଲି ଆରେ ସମସ୍ତେ ମୋତେ ପଚାରୁଛ, ମୁଁ କେମିତି ଜାଣିବି? ତମେ ତ ସମସ୍ତେ ଜାଣୁଛ ବାସ୍ନା ହେଉଛି। ଆମେ ସେମିତି ମାନେ ଭାରି ଯେଉଁ ବ୍ୟସ୍ତ ଲାଗେନି କି, ସେମିତି ହିଁ ବ୍ୟସ୍ତ ଲାଗିଲା କି କି ବାସ୍ନା, କିଛି ଜାଣିପାରୁନୁ, କିନ୍ତୁ ବଡ଼ ଅଜବ ବାସ୍ନା ହେଉଛି। ନା କୌଣସି ଫୁଲର ବାସ୍ନା, କୌଣସି ଚିହ୍ନା ବାସ୍ନା କି କୌଣସି ପୂଜାପୂଜିର ବାସ୍ନା ସେମିତି ନୁହେଁ, ବଡ଼ ଆଶ୍ଚର୍ଯ୍ୟ ଟାଇପ୍ର, କିନ୍ତୁ ବଡ଼ ସୁନ୍ଦର ବାସ୍ନା ଆଉ ଅଜଣା ବାସ୍ନାଟେ। ଆଉ ଜାଣି ତ ନଥିଲୁ କିଛି, ହଉ କିଛି ଜଣା ତ ପଡ଼ୁନି, ବୁଝା ପଡ଼ୁନି, ଆଉ କ'ଣ କରିବେ, କରିବା କ'ଣ? ସମସ୍ତେ ଯାହା ଯେମିତି ଯେଉଁମାନେ ଚିହ୍ନା ଥିଲେ ଫୋନ୍ ଫୋନ୍ କରନ୍ତି, ତାଙ୍କୁ ସବୁ କହିଥିଲି, ଏମିତି ଗୋଟେ ଘରେ ଗୋଟେ ଅଜବ ବାସ୍ନା ହେଲା। ତାପରେ ଥରେ ପରେ ମୁଁ ଗୁରୁଜୀଙ୍କ ପାଖକୁ ଯାଇଥିଲି, ଗୁରୁଜୀଙ୍କୁ ସେ ବିଷୟରେ କହିଥିଲି, ସେ ବାସ୍ନା ବିଷୟରେ।
ଗୁରୁଜୀ ତାଙ୍କ ସାର୍ଟ ଯେଉଁ ପିନ୍ଧିଥିଲେ, ସେ ସାର୍ଟକୁ ଏମିତି ଟେକିକିରି ଶୁଙ୍ଘେଇଲେ, କହିଲେ, ହାତଟା ଶୁଙ୍ଘିଲ। ତ ଠିକ୍ ସେଇ ବାସ୍ନା। ମୁଁ କହିଲି, ପ୍ରଭୁ, ଏଇ ବାସ୍ନା, ଠିକ୍ ଏଇ ବାସ୍ନା ହେଉଥିଲା। ଗୁରୁଜୀ କହିଲେ, ଏଇଟା କସ୍ତୁରୀ ବାସ୍ନା, ମହାପ୍ରଭୁଙ୍କ ବାସ୍ନା ଏଇଟା। ମହାପ୍ରଭୁ ଆସିଲେ ସେ ବାସ୍ନା ଦିଅନ୍ତି। ଆଉ ଥରେ ବି ସେମ୍ ବାସ୍ନା ପାଇଥିଲି ଗୁରୁଜୀଙ୍କ ଘରେ। ସେଇ ବାସ୍ନାଟା ଆଉ ସେଇ ସେମ୍ ବାସ୍ନା ସୁଦଶା ବ୍ରତ ଦିନ ମୋ ଘରେ ହେଲା। ବାସନ ଧୋଉଥିଲି, ରୋଷେଇ ଘରେ ବାସିଲା। ମୁଁ ତ ଜାଣିଥିଲି, ବାସ୍ନାଟା ଆଗରୁ ପାଇଛି, ତ ମୁଁ ଜାଣିଦେଲି କି କସ୍ତୁରୀ ବାସ୍ନା ଆଉ ଜଗନ୍ନାଥ ଆସୁଛି। ସେଥିପାଇଁ ମୁଁ କହିଲି, ହଁ ରେ କାଳିଆ, ମୁଁ ଜାଣିଦେଲି ତୁ ଆସୁଛୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧୋଇ ସାରିକି ପିଠା ବନେଇଦେବି ତୋ ପାଇଁ, ଏଇଆ ଭାବିଲି। ଆଉ ସେ ମନେ ପଡ଼ିଗଲା, ସେ ଝିଅଟା ବି ଫୋନ୍ କରିଛି ଆସିବା ପାଇଁ। ମୁଁ କହିଲି, ଇଏ କସ୍ତୁରୀ ବାସ୍ନା, ଜଗନ୍ନାଥ ଆସିବା, ଆଉ ସେ ଝିଅଟାକୁ ମନା କରିବା ସତ୍ତ୍ୱେ ବି ପୁଣି ଆସୁଛି, ସେ ମା ଲକ୍ଷ୍ମୀ ଆସୁନାହାନ୍ତି ତ? କାରଣ ନାରାୟଣଙ୍କ କୃପା ଏକୁଟିଆ କେବେ କାହାକୁ ହୁଏନି। ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କ କୃପା ହୁଏ, ମା ବାପା ଦୁଇ ଜଣଙ୍କ କୃପା ପଡ଼େ ଛୁଆ ଉପରେ। ତ ସେଇଆ ଭାବିଲି। ମୁଁ କହିଲି, ହଁ, ତାହେଲେ ମା ଲକ୍ଷ୍ମୀ ବି ଆସୁଛନ୍ତି, ଆଉ କ'ଣ ଜଗା ମୋର ଏକାଟିଆ ଆସିବ? ଏହା ଭାବିଲି। ମୁଁ କହିଲି, ହଉ ଠିକ୍ ଅଛି, ଆସୁ। ତ ମୁଁ ଯାଇକି ଗାଧେଇ ପାଧେଇକି ତରବର ହେଇକିରି ପିଠା ଆରମ୍ଭ କଲି। ସେ ଭିତରେ ସେ ଝିଅଟା ବି ଆସିକି ପହଞ୍ଚିଲା, ଜନ୍ତଣି ଟାଇମ୍ରେ ଆସିକି ପହଞ୍ଚିଲା। ମୁଁ କହିଲି, ଆସିଗଲେ ମା ଲକ୍ଷ୍ମୀ। ଏଥର ମୋ ଲକ୍ଷ୍ମୀକୁ କାମରେ ଲଗେଇବି। ମା, ତୁ କରେ, ତୋ ସ୍ୱାମୀ ଖାଇବେ। ତ ତାକୁ କଡ଼େଇ ଧରେଇଲି। ମୁଁ କହିଲି, ତମେ ଟିକେ ଜନ୍ତି ଦିଅ। ସେ ଟିକେ ସମୟ ଜନ୍ତିଲା, ତାପରେ କହିଲା, ମ୍ୟାଡ଼ାମ୍, ମୋ ହାତ କାଟୁଛି। ଆଉ ସେ ବି ଦେଖିବାକୁ ଏମିତି ପୁରା ପତଳିଟେ, ହାତ କାଟୁଛି, ଆଉ ଆପଣ କରନ୍ତୁ। ତାପରେ ମୁଁ ଜନ୍ତିଲି। ତାପରେ ଯେତିକି କାମ ହେଲା, ନଡ଼ିଆ କୋରା ହେଲା ଆଉ ପିଠା ଗଢ଼ିବା ହେଲା, ଏସବୁ କାମରେ ତାକୁ ଇନଭଲ୍ଭ କରେଇଲି। ସବୁ କାମ ଆମେ ଦୁଇ ଜଣ ମିଶିକିରି କଲୁ। ପିଠା ବନେଇଲି ଆଉ ପ୍ରଥମେ ପିଠା ମୋ ଜଗାକୁ ଦେଲି, ଜଗା ଖାଇଲା। ତାପରେ ଦ୍ୱିତୀୟରେ ସେ ଜଗାକୁ ପାଖକୁ ଯେଉଁଟା ତାକୁ ଖାଇବାକୁ ଦେଇଥିଲି, ସେଇଟା ତାକୁ ଦେଲି, ସୁନିତାକୁ। ଆଉ ପିଠା ଦେଲା ପରେ ମୋ ପାଖରେ ଯେଉଁ ସୁଦଶା ବ୍ରତ ଥିଲା, ମୁଁ ପଡ଼ୋଶୀଙ୍କ ହାତରେ ଦେଇନଥିଲି ମନ୍ଦିରକୁ ପୂଜା କରିବା ପାଇଁ, ସେ ବ୍ରତଟି ମୋ ପାଖରେ ଥିଲା। ସେ ବ୍ରତରେ ମୁଁ ହିଁ ଲକ୍ଷ୍ମୀଙ୍କ 10 ନାଁ ଧରିକି 10ଟା ଗଣ୍ଠି ପକେଇଦେଲି। ମୁଁ ତାକୁ ଦେଲି, ସୁନିତା, ମୋ ହାତରେ ତୁମେ ଏଇ ବ୍ରତଟା ବାନ୍ଧି ଦିଅ। ସେ ବ୍ରତ ବାନ୍ଧିଦେଲା ପରେ ମୁଁ ତା ପାଦ ଛୁଇଁକି ପ୍ରଣାମ କଲି। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ସେ ବହୁତ ବର୍ଷ ହେଲା ମୋ ପାଖରେ କାମ କରିଛି, ସବୁବେଳେ ସେମାନେ ମୋ ପାଦ ଛୁଇଁକି ପ୍ରଣାମ କରନ୍ତି। ଛୋଟ ଛୋଟ ଝିଅମାନେ ସବୁ ସେମାନେ ପ୍ରଣାମ କରନ୍ତି। ଆଉ ଏମିତି କେବେ ବି ହେଇନି ଯେ ମୁଁ ତାଙ୍କୁ ସବୁ ପ୍ରଣାମ କରିଥିବାର। କିନ୍ତୁ ମୁଁ ଯେତେବେଳେ ପ୍ରଣାମ କଲି, ସେ ହଡ଼ବଡ଼େଇ ଯିବା କଥା କି ମ୍ୟାଡ଼ାମ୍, ମୋ ପାଦ କାହିଁ ଛୁଉଁଛନ୍ତି? କିନ୍ତୁ ସେ ହଡ଼ବଡ଼ ହେଇନଥିଲା ସେଦିନ। ସେ ହାଲକା ସ୍ମାଇଲ୍ କଲା। ମୋତେ କାହିଁକି କେଜାଣି ବଡ଼ ମାନେ ବଡ଼ ଇଏ ଲାଗିଲା, ଯେମିତି ସେ ପ୍ରଣାମ ସେଇ ସମୟରେ ମୋତେ ଯେମିତି ଲାଗିଲା କି ସେଇ ସମୟରେ ସେ ପ୍ରଣାମ ପାଇବାର ଥିଲା ଆଉ ସିଏ ତା ଦ୍ୱାରା ମା ଲକ୍ଷ୍ମୀ ହିଁ ଆସିଥିଲେ, ମୋତେ ସେମିତି ହିଁ ଲାଗିଲା। ସେ ଯାହା ବି ହଉ, ବଡ଼ ନର୍ମାଲରେ ଭାବରେ ସେ ଗ୍ରହଣ କଲା। ଆଉ ସେ ନା କିଛି ହଡ଼ବଡ଼ ହେଇନି କି ଘୁଚି ଯାଇନି କି କିଛି ହେଇନି। ମୁଁ ତା ପାଦ ଛୁଇଁକି ପ୍ରଣାମ କଲି। ମୁଁ, ତମେ ଆଜି ତମେ ସୁନିତା ନୁହେଁ, ଆଜି ମା ଲକ୍ଷ୍ମୀ। ଏମିତି ହେଲା। ତାପରେ ଯେଉଁ ଘଟଣା ହେଲା ଶୁଣନ୍ତୁ। ସିଏ ପିଠା ଖାଇସାରିଲା ପରେ ମୁଁ ପିଠା ଖାଇଲି। ତାପରେ ସେ ରୋଷେଇ ଘରକୁ ଗଲା, ମୋତେ ଗ୍ଲାସଟେ ପାଣି ଆଣିକି ଦେଲା। ତାପରେ ନିଜେ ସେଇ ରୋଷେଇ ଘରେ ସେ ପାଣି ପିଇଲା।
ପାଣି ପିଇକିରି ପାଣି ଗ୍ଲାସଟି ଉଗୁଡ଼େଇକି ରଖିଦେଲା। ରଖିଦେବାରେ ମୁଁ ଏଠି ବସିଛି, ସିଏ ସାଙ୍ଗେ ସାଙ୍ଗେ ଚିଲେଇଲା, "ମ୍ୟାଡ଼ାମ୍, ଦେଖନ୍ତୁ, ଗ୍ଲାସଟା କେମିତି ଘୁଚିଗଲା।" ମୁଁ କହିଲି, "ଆରେ, ଗ୍ଲାସଟା କେମିତି ଘୁଚିଯିବ?" କହିଲା, "ହଁ, ମୁଁ ଏଇଠି ଠିଆ ହେଇଛି, ମୁଁ ଦେଖୁଛି ଗ୍ଲାସଟା ଘୁଚିଗଲା।" ମୁଁ କହିଲି, ଗ୍ଲାସଟା କେମିତି ଘୁଞ୍ଚିବ? ବୋଧେ ପାଣି ଫାଣି ସେଥିରେ ଥିବ, କ'ଣ କରିଥିବ। କହିଲା, ନାଇଁ, ପାଣି ନଥିଲା, ଆପେ ଘୁଚିଗଲା। ତ ମୁଁ କହିଲି, ହଉ, ଯାଇ ଦେଖେ ତ। ମୁଁ ଉଠିକି ଯାଇକି ଦେଖିଲି, ସେ ଗ୍ଲାସଟି ଯେଉଁ ଯାଇଛି ତାର ଚିହ୍ନଟେ ବି ଅଛି, କାହିଁକିନା ଥିଲା ସାଙ୍ଗେ ସାଙ୍ଗେ ଜଷ୍ଟ ଘୁଚିଛି ନା, ତ ତାର ଚିହ୍ନ, ପାଣି ଚିହ୍ନଟା ଅଛି, ସେ ଘୁଚି ଯାଇଛି ସେତିକି ବାଟ। ତ ମୁଁ ସେଠୁ ଉଠେଇକିରି ମୁଁ ଆଉ ଗୋଟେ ଜାଗାରେ ରଖିଦେଲି, ଟିକେ ଛାଡ଼ିକି ଆଉ ଗୋଟେ ଜାଗାରେ ରଖିଦେଲି। ଆଉ ସିଏ ଠିଆ ହେଇଛି, ମୁଁ ଠିଆ ହେଇଛି, ସେଇ ଭିତରେ ସେଇ ଜାଗାରୁ ଗ୍ଲାସଟା ପୁଣି ଆଉ ଥରେ ଘୁଚିଗଲା। ପୁରା କରକିନା ସାଉଣ୍ଡ ହେଲା, କାହିଁକିନା ଷ୍ଟିଲ୍ ଗ୍ଲାସଟା ସାଉଣ୍ଡ କଲା, ସାଉଣ୍ଡ କରିକି ଘୁଚିଗଲା। ମୁଁ କହିଲି, ଆରେ, ଭୂତ ପ୍ରେତ ଲାଗିଲା ଭଳିଆ ଏମିତି କାହିଁକି ହେଲା? ତାପରେ ହଠାତ୍ ମୁଣ୍ଡକୁ ପଶିଲା ଯେ ଆମେ ଦି ଜଣ ପିଠା ଖାଇକି ପାଣି ପିଇଲୁ, ମୋ ଜଗାକୁ ପାଣି ଦେଇନି, ତାକୁ ବୋଧେ ଶୋଷ ଲାଗିଲାଣି। ତ ମୁଁ ତରବର ହେଇକିରି ପାଣି ଗ୍ଲାସଟେ ଆଣିକିରି ତା ମୁହଁରେ ଲଗେଇଲି। ମୁଁ, ନାଇଁରେ, ସରି ଜଗା, ମୁଁ ଭୁଲି ଯାଇଛି, ତୁ ପାଣି ପିଇ। ସତରେ ଆମେ ମଣ୍ଡା ପିଠା ଖାଇଲେ ମୁହଁ ବାନ୍ଧି ଦିଏ ନା, ଆଉ ମଣ୍ଡା ପିଠା ଖାଇଲେ ବି ସାଙ୍ଗେ ସାଙ୍ଗେ ବହୁତ ଶୋଷ ଲାଗେ, ପାଣି ବହୁତ ପାଣି ଗ୍ରହଣ କରେ ବଡ଼ି। ତ ସେଥିପାଇଁ ତାକୁ ଆମେ ଖାଇକିରି ପାଣି ପିଇଲୁ, ହେଲେ ତା କଥା ଭୁଲି ଯାଇଛି ଯେ ତାକୁ ବି ପାଣି ଦରକାର ବୋଲିକି। ଯେଉଁଟା ଗ୍ଲାସରେ ସେ ଇଣ୍ଡିକେଟ୍ କଲା ଯେ ମୋତେ ଶୋଷ ଲାଗିଲାଣି, ମୋତେ ଖାଇବାକୁ ଦେଇଛୁ, ପାଣି ଦେଇନୁ। ଏମିତି ହୁଏ, ଏମିତି ହୁଏ, ଆମ ସାମ୍ନାରେ ହେଇଛି। ଯେଉଁଟା ସେ ସୁନିତା, ମ୍ୟାଡ଼ାମ୍, ସତରେ ଏମିତି ହେଉଛି? ହେଉଛି ତ, ତମ ସାମ୍ନାରେ ହେଲା, ଯାଦୁ ଟୋନା ତ ହେଇନି। ସବୁବେଳେ ଯେ ଚେତନାରେ ଖାଇବାକୁ ମାଗେ ସେ କହିକିରି, ସେମିତି ନୁହେଁ, କିଛି ବାସ୍ନାରେ ବି କୁହେ, କିଛି ଆଉ କାହା ଥ୍ରୋରେ ବି କୁହା କରାଏ। ସେଇ ଦ୍ୱାରା ବି ଜଣାପଡ଼େ ଯେ ହଁ, ତାକୁ ଖାଇବାର ଅଛି, ନହେଲେ ଇଏ ଆଜି ଏମିତି କଥା କାହିଁକି କହିଲା ଖାଇବାକୁ ନେଇକିରି। ସେମିତି ବି ହୁଏ। ଆଉ ଥରେ ସେମିତି ଅଣସର ସମୟର କଥା, ଅଣସର ଯେଉଁଦିନ ସରିଲା, ଜ୍ୱର ଯେଉଁଦିନ ଛାଡ଼ିଥିଲା ଜଗାକୁ, ତା ପରଦିନ ସେମିତି ସକାଳୁ ଉଠେଇକିରି ତାକୁ ଯେତେବେଳେ ଗେଲ କରୁଥାଏ, ସେତେବେଳେ ତା ମୁହଁରୁ ଗୋଟେ ପିଠାର ବାସ୍ନା ଆସିଲା, ଛଣା ପିଠା। ତ ମାନେ ଷ୍ଟିମ୍ ପିଠା ନାହିଁ, ଛଣା ହେଇଥିବା ପିଠା, ତେଲ ଛଣା ପିଠା। ମୁଁ କହିଲି, ଆରେ, ଆଜି ଏତେ ତେଲ ଛଣା ପିଠାର ବାସ୍ନା ଆସୁଛି, ତୋତେ ଖାଇବାକୁ ଇଚ୍ଛା ଅଛି, ଭୋକ ତ ହବ, ଜ୍ୱରରୁ ଉଠିଲେ ବହୁତ ଭୋକ ହୁଏ। କହିଲି, ଆଚ୍ଛା, ତୋତେ ତେଲ ଛଣା ପିଠା ଖାଇବାକୁ ଇଚ୍ଛା ହେଉଛି, ହଉ ତାହେଲେ ମୁଁ ଦେଖେ କ'ଣ କରିଦେବି। ତ କିଛି ତ ଆଗରୁ ପ୍ରିପେୟାର କରିନଥିଲି, ତ ଅଟା ତ ଥିଲା, ତ ମିଶ୍ରି ପାଣିରେ ଆମେ ଯେଉଁ ଗୋଲମରିଚ ଆଉ ପାନମଧୁରୀକୁ ଗୁଣ୍ଡ କରିକି ପକେଇକି ଅଟା ମିଶେଇକି ଜନ୍ତି ଦେଲି। ସେଇ ଜନ୍ତଣୀକୁ ପିଠା କରିକି ଛାଣିଦେଲି ଆଉ ସେଇ ଛଣା ପିଠା ତାକୁ ଖାଇବାକୁ ଦେଇଥିଲି। ଏମିତି ହିଁ ସେ କୁହେ, ଏମିତି ହିଁ ମାଗେ। ଏମିତି ନୁହେଁ ଯେ ସେ ସବୁବେଳେ କଥା କହିକିରି ମାଗେ, କିଛି ବାସ୍ନା ଦେଇକି ବି ମାଗେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଆଉ ଦିନକର କଥା ମୁଁ କହିବି। ଥରେ କେଉଁ କଥାରେ ମୁଁ ରାଗିଥିଲି, ଭୀଷଣ ରାଗିଥିଲି ତା ଉପରେ। କି ରାଗ ହୁଏ ଯେ କେଜାଣି ଆମର, ସିଏ ଯେମିତି ରାଗିକୁ ମୁଁ ସେମିତି ରାଗେ। ମୁଁ ରାଗିଲେ ବି ସେ ତାରି ଉପରେ ରାଗେ, ଆଉ ସିଏ ବି କ'ଣ କରିବ, ସିଏ ବି ସେଇଭଳିଆ ରାଗେ। ମୁଁ ରାଗିଥିଲି ଏମିତି ରାଗ ଯେ ମୁଁ କହିଲି, ମୁଁ ଆଜି ନା ନିଜେ ଖାଇବି ନା ତୋତେ ଖାଇବାକୁ ଦେବି। ପୁରା ହୋଲ୍ ଡେ ଉପାସ ରହିଲି, ପୁରା ଉପାସ, ଖାଲି ଯାହା ଚା ପିଉଥାଏ, ଆଉ ପୁରା କିଛି ଖାଇବି ନାହିଁ, ଫଳମୂଳ କିଛି ଖାଇଲିନି, ବାସ୍ ଉପାସ। ତା ପରଦିନ 10ଟା 11ଟା ଟାଇମ୍ରେ ଗୁରୁଜୀ ଫୋନ୍ କଲେ। ଗୁରୁଜୀ ହଠାତ୍ ଫୋନ୍ କଲେ, କିଛି କିଛି କଥା ବି ନାହିଁ, ତାଙ୍କ ଆଡ଼ୁ ଫୋନ୍ କଲେ। ତାପରେ ମାନେ ତାଙ୍କ ଆଡ଼ୁ ସାଙ୍ଗେ ସାଙ୍ଗେ କହିଲେ, ମହାପ୍ରଭୁଙ୍କ ପାଇଁ ତମେ ଏଇଟା କର, ସେଇଟା କର, ସେଇଟା କର, କରିକି ଦିଅ। ତାପରେ ଏମିତି ଯେତେବେଳେ ଗୁରୁଜୀ କହିଲେ, ମୁଁ ବଡ଼ ଆଶ୍ଚର୍ଯ୍ୟ। ମୁଁ ସେଇଠୁ କହିଦେଲି, ପ୍ରଭୁ, ଇଏ କାଳିଆର ସବୁ ଲୀଳା, ମୁଁ କାଳିଆ ଉପରେ କାଲିଠାରୁ ରାଗିଛି, ଆଉ କାଲି ମୁଁ ପୁରା ଉପାସ ରହିଛି, ତାକୁ ବି ଖାଇବାକୁ ଦେଇନି। ଆଜି ବି ଏତେବେଳେ ଯାଏ ହେଲାଣି, ମୁଁ ଖାଇନି କି ତାକୁ ଖାଇବାକୁ ଦେଇନି। ଆଉ ସେଇ ରାଗ ରୋଷା ଆପଣ କେମିତି ଜାଣିଲେ? ଆପଣ ସେଇ ଖାଇବାକୁ ନେଇକିରି ଏମିତି କହିଲେ। ତାପରେ ଗୁରୁଜୀ ହସିଲେ, କହିଲେ ସେୟା ଭାବ, ମୁଁ କେମିତି ଜାଣିଲି ତମ ଘରେ କ'ଣ ହଉଛି କ'ଣ ନାହିଁ, କ'ଣ ରାଗ ରୋଷା ହଉଛି, ମୁଁ କେମିତି ଜାଣୁଛି? ମୁଁ ଫୋନ୍ ରଖିକିରି ଆଜ୍ଞା କହିକି ଆସିଲି, ହଉ ଗୁରୁଜୀଙ୍କ ଆଜ୍ଞା, ଯାହା ଗୁରୁଜୀ କହିଲେ ସେୟା ହେଲା, ସେୟା ହିଁ କଲି ମୁଁ। ତାପରେ ଆସିଲି କାଳିଆ ପାଖକୁ। ତୁ ଏମିତି ତା ରାଗ ତ ସିଆଡ଼ୁ ସରିଗଲାଣି, ରାଗ ଗୁରୁଜୀଙ୍କ ଆଶ୍ୱାସନା ପାଇକି ରାଗ ଶାନ୍ତ ହେଇସାରିଲାଣି। ତାପରେ ଶାନ୍ତି ହେଇକି ଆକୁ ବୁଝେଇଲି। ମୁଁ କହିଲି, ଦେଖେ, ଏଗୁଡ଼ା ସବୁ ବ୍ୟାଡ୍ ମ୍ୟାନର୍ସ, ତୁ ଘର କଥା ନେଇକିରି ତୁ ବାହାରେ କହିବାଟା ବିଲକୁଲ ଭଲ କଥା ନୁହେଁ, କ'ଣ ଭାବିବେ ସମସ୍ତେ? ହେଁ, ତୁ ମୁଁ ତୋତେ ଆମର ଭିତରେ କ'ଣ ଚାଲିଲା ନାଇଁ, ତୁ ଯାଇକି ସବୁ କଥା ଗୁରୁଜୀଙ୍କୁ କାହିଁ କହୁଛୁ? ତୁ ନ କହିଥିଲେ ଗୁରୁଜୀ ଜାଣିପାରିନଥାନ୍ତେ। ତ ଏଗୁଡ଼ା ସବୁ ଭଲ କଥା ନୁହେଁ, ତୁ ଆଉ କିଛି କହିବୁନା, ଆମ କଥା ଆମ ଭିତରେ ଥାଉ ସେମିତି। କିନ୍ତୁ ରାଗ ସମୟରେ ଯେମିତି ରାଗ ଚାଲେ, ତାପରେ ପୁଣି ଯେତେବେଳେ ଶାନ୍ତ ହେଇଯାଏ, ସେ ଯୋଉ ମନେଇବାର ଯୋଉ ଥାଏନି କି, ମତେ କେତେ ଗେଲ କରିକିରି, କେତେ କ'ଣ ଇଆଡ଼ୁ ସିଆଡ଼ୁ କଥା କହିକି ତାକୁ ମନେଇବାକୁ ପଡ଼େ, ନହେଲେ ତା ରାଗ ଶାନ୍ତି ହୁଏନି। ଆଉ ସେ ରାଗିଲେ ବି ପୁରା ଛୁଆ ଯେମିତି ରାଗେ ସେମିତି ରାଗେ ସେ। ମୁଁ ଆଉ ଗୋଟେ କେତେବେଳେ କଥାରେ ତା ରାଗରେ ସେ କ'ଣ କ'ଣ କରିଛି ଆଜି ଯାକେ ସବୁ ମୁଁ ଫଟୋ ଉଠେଇକି ରଖେ। ସକାଳକୁ ଦେଖେ ନା, ଭଲ ଜିନିଷଟା ଖରାପ ହେଇଯାଇଥିବ, ଛିଣ୍ଡା ହେଇକିରି ପୁରା ଚାରିଆଡ଼େ ବିକ୍ରି ହେଇକି ପଡ଼ିଥିବ। ଆରେ, କାଲି ଥିଲା ଭଲ, ରାତିରେ ଦେଖିଥିଲି ଭଲ, ସକାଳକୁ ଏମିତି କ'ଣ ପଡ଼ିଛି? ତ ଏମିତି ସବୁ ଯେତିକି ସବୁ କାଣ୍ଡ କରିଛି, ଯେଉଁଟା ମୋ ସବୁ ଫଟୋ ଉଠେଇକି ମୁଁ ରଖିନେଇଛି, ମୁଁ ଆପଣଙ୍କୁ ଆଉ କେତେ ଭିଡ଼ିଓରେ ମୁଁ କହିବି, ତାକୁ ସବୁ ଦେଖେଇବି ଆଉ ସବୁ କଥା କହିବି। ଏଇ ଯୋଉ ଗୋଟିଏ ଜିନିଷଟେ ଏଇଠି ଅଛି ଦେଖନ୍ତୁ, କୁଆଡ଼େ ଗଲା ଦେଖା ତୋର, ଦେଖଉଛି ଆପଣଙ୍କୁ, ରୁହନ୍ତୁ। ହଁ, ଏଇଟା ଦେଖନ୍ତୁ, ଏଇଟା ଯୋଉ ବୃନ୍ଦାବନ ଯାଇଥିଲା, ସେ ବୃନ୍ଦାବନରେ ଜଣେ ଯୋଉ ମାଳା ସବୁ ବିକ୍ରି କରନ୍ତି, ତୁଳସୀ ମାଳା ବିକ୍ରି କରନ୍ତି, ସେ ଦୋକାନୀ ଏଇ ମାଳାଟା କାଳିଆ ବେକରେ ପିନ୍ଧେଇ ଦେଇଥିଲା। ସେ ସେବେଠୁ ପିନ୍ଧିଥିଲା, ସେମିତି ଥିଲା। ଦେଖନ୍ତୁ, ଏତିକରେ ନାହିଁ ତାର ଯୋଉ ଗଣ୍ଠି ନା, ତୁଳସୀ ଗଣ୍ଠି ଯୋଉଗୁଡ଼ା ଦିଆଯାଏ, ଏଉଠୁ ଏତିକି ନାହିଁ, ଏଉଠୁ ଏତିକି ବି ନାହିଁ, ଏତିକିରେ ନାହିଁ ମୋଟେ। କୁଆଡ଼େ ଗଲା? ମୁଁ କହିବି ଆପଣଙ୍କୁ ଆର ଭିଡ଼ିଓରେ କୁଆଡ଼େ ଗଲା। ତାକୁ ରଖିଛି ସାଇତିକିରି। ସେ ପୁରା ବିଖିରି ହେଇକିରି ପଡ଼ିଥିଲା ବିଛଣାରେ, ବିଖିରି ହେଇକି। ଏମିତି କିଏ ବିଖିରି ହେଇକି ପକେଇବ? ମୂଷାର କାମ ନା, ମୂଷା ହେଲେ ପୁରା କାଟିଦବ ନା। ମୂଷା ଏମିତି ଗୋଟେ ଗୋଟେ କରି ଏମିତି ଛିଣ୍ଡେଇବ କି? ରାଗରେ ହିଁ ଜଣେ ଏମିତି ଛିଣ୍ଡାନ୍ତି। ଯଦି ମାଳ ପିନ୍ଧିଥିବ, ମାଳରୁ ଗୋଟେ ଗୋଟେ ଯଦି ଫୁଲ ମାଳ ହେଲା କି କ'ଣ ହେଲା, ଗୋଟେ ଗୋଟେ ଛିଣ୍ଡାଅ ଫୋପାଡ଼। ସିଏ ସେମିତି ହିଁ କରିଥିଲା ଏଇଟା। ସକାଳକୁ ମାଳ ତୁଳସୀ ସବୁ ବିକ୍ରି ହେଇକିରି ବେଡ଼ ସାରା ପଡ଼ିଛି। ଇଏ ଆମ ବାବୁଙ୍କ କାମ ଅଛି। ସେ ତାକୁ ବି ମୁଁ ଗୋଟେଇକି ସାଉଣ୍ଟିକି ରଖିଛି। ମୁଁ କହିଲି, ଏଇଟା ବି ଥାଉ, ତୁ ଛିଣ୍ଡେଇଲେ ମୁଁ କ'ଣ କରିବି? ତୁ ସେ ଛିଣ୍ଡା ପିନ୍ଧିବୁ, ମୁଁ କ'ଣ କରିବି? ଯେତିକି ଛିଣ୍ଡେଇବୁ ସେ ଛିଣ୍ଡା ମିଣ୍ଡା ପିନ୍ଧିବୁ। ଦେଖନ୍ତୁ, ପୁରା ପାଖାପାଖି ଅଧା ସେ ଛିଣ୍ଡେଇ ଦେଇଛି, ଆଉ ଅଧା ଅଛି। ଏଇଟା କାହା କାମ ହବ? କେତେବେଳେ ପୁଣି ସମୟ ପାଇଲେ କାଳିଆର ଏମିତି ମିଠା ମିଠା କଥା ଆପଣଙ୍କୁ ମୁଁ ଶୁଣେଇବି। ଆପଣ ଭାବି ପାରିବେନି ମୋତେ ବି କେତେ ବଢ଼ିଆ ଲାଗୁଛି ଶୁଣେଇବା ପାଇଁ। ଆଉ ଏଇଥିରେ ନା ଖାଲି ମୁଁ କହୁଛି, ଆପଣ ଶୁଣୁଛନ୍ତି କି ସେ ମାଗୁଛି ଖାଉଛି ସେତିକିରେ ନୁହେଁ, ତା କଥା ବୁଝିବାଟା ସେତିକି ନୁହେଁ। ଆପଣ ଏଇଟା ଖାଲି ଦେଖୁଛନ୍ତି, ତା ଭିତରେ ଆହୁରି କିଛି ଅଛି, ୟାର କାରଣ ଆହୁରି କିଛି ଅଛି। ସେ କାହିଁକି ମାଗୁଛି ଖାଇବା ପାଇଁ? ତାକୁ କ'ଣ ଖାଇବାକୁ ଅଭାବ ହଉଛି ନା ମୁଁ କି ଖାଇବା ଦଉଛି ତାକୁ, ଯୋଉଟା ଶ୍ରୀମନ୍ଦିରରେ ଖାଇବାକୁ ନାହିଁ ତା ପାଇଁ ମୁଁ କ'ଣ ଦଉଛି ତାକୁ? ସେ ମାଗିକି ଖାଉଛି? ଜମା ନୁହେଁ, ଜମା ନୁହେଁ। ସେମିତି କେବେ ବୁଝିବେନି ସେ ମାଗିକି ଖାଉଛି ବୋଲିକି। ମୁଁ ତା ଆନ୍ସର ପାଇସାରିଛି ସେ କାହିଁକି ଖାଉଛି। କହି ତ ଦେଇପାରିବି, କହିଦେବି ପୁରା ସ୍ପଷ୍ଟ ଭାବରେ। ସେ ଯାହା ମୋତେ କୁହେଇ ଦେଇଛି ମୁଁ କହିଦେବି। କହିଦେଲେ ବହୁତ ଗୁଡ଼ିଏ କଥା ଏକ୍ସପୋଜ ହେଇଯିବ, ମୋ ଫ୍ୟାମିଲି କଥା, ମୋର ମୋ ଘର କଥା, ବହୁତ ଜିନିଷ ଏକ୍ସପୋଜ ହେଇଯିବ। ସେଥିପାଇଁ ଛାଡ଼ନ୍ତୁ, ଆମକୁ ସେ ଉପରେ ଯିବାର ନାହିଁ, ଆମକୁ ତ ତା ଲୀଳା ଦେଖିବାର ଅଛି। ସେଇଟା କାହିଁକି କରୁଛି? ସିଏ ଖାଉନି, ସେ ମତେ ଖୁଆଉଛି। ସେ ତ ଦେଖଉଛି ଯେ ମୁଁ ମାଗୁଛି ଖାଉଛି, ପ୍ରକୃତରେ ସେ ଖୁଆଉଛି ମତେ। କାହିଁକିନା ମୁଁ ମୋର ଧ୍ୟାନ ରଖେନି କେବେ କେବେ, ମୁଁ ମୋର ଧ୍ୟାନ ରଖେନି। ଏଇ ଖାଇବା ମାଧ୍ୟମରେ ସିଏ ମୋ ଧ୍ୟାନ ରଖୁଛି, ମୁଁ ନୁହେଁ। ଏଇଟା ହଉଛି ତା ଭିତରର କଥା। ଆଉ ଗୋଟେ କାରଣ ଅଛି ଯୋଉଟା କି ମୁଁ କହିବି ପାରୁନି। ସେ ସବୁ ଭିତରର କଥା, ବାହାରକୁ ଦେଖାଯାଉଛି ସେ ମାଗୁଛି, ମୁଁ ଦଉଛି କରିକି, ସେ ଖାଉଛି। ଖାଉଛି ବି କେମିତି? କେବଳ ତ ଭାବରେ ଖାଉଛି। ତ ଟେକ୍ନିକାଲି ଦେଖିବାକୁ ଗଲେ ସେ ତ ତା ପାଟିକି ଯାଉନି। ଯୋଉ ଜିନିଷଟି ଖାଲି ତାକୁ ଏମିତି ଦେଖଉଛି, ଆଣୁଛି, ମୁଁ ଖାଉଛି। ଟେକ୍ନିକାଲି ତ ଏଇ ଜିନିଷ ନା। ଜମା ନୁହେଁ। ତା ତତ୍ତ୍ୱ ବୁଝିବା, ତାକୁ ବୁଝିବା ଜମା ସହଜ ନୁହେଁ। ସବୁ ଜିନିଷରେ କାରଣ ଅଛି, ସବୁ ଜିନିଷରେ କାରଣ ଅଛି। କାହା ସହିତ କ'ଣ କରୁଛି ସେଇଟା ମୁଁ ଜାଣିନି, ମୋ ସହିତ କ'ଣ ହଉଛି ମୁଁ ତାର କାରଣ ଖୋଜେ। ଆଉ ମୁଁ ତାକୁ ଛାଡ଼େନି, ଜମା ମୁଁ ଛାଡ଼େନି। ଆଉ ଏଇଟା ମୋ ଗୁରୁଙ୍କ ଶିକ୍ଷା ଯେ ଯଦି ମାନେ ଜିଦଖୋର ହେଇକିରି ଯଦି ଭଗବାନଙ୍କ ପଛରେ ପଡ଼ିଯିବ ନା, ତେବେ ସିଏ ସେ ଦେବେ, ସେ କଥା କହିବେ ତେବେ, ନହେଲେ ତ ସେ ଚୁପଚାପ ରହିବେ, ତୁ କହୁଥା କହୁଥା, ସେ ଶୁଣିବେନି। ଆଉ ମୁଁ ନ ଶୁଣିଲା ପର୍ଯ୍ୟନ୍ତ ଛାଡ଼ିବିନି। କେତେଦିନ ଚୁପ୍ ରହିବ, କେତେଦିନ ସେ ଚୁପ୍ ରହିବ? କେବେ ନା କେବେ ସେ ଉତ୍ତର ତାକୁ ଦେବାକୁ ହବ, ସେ ଯିଏ ବି ହୁଅନ୍ତୁ ନା କାହିଁକି। ମୁଁ ଏଇଥିପାଇଁ ଏଗୁଡ଼ା କହୁଛି ଯେ ଏଗୁଡ଼ାକ ମୋତେ ମିଳିଛି ଆଉ ମୁଁ ସେଇଥିପାଇଁ ବାଣ୍ଟି ପାରୁଛି। ଆଉ ଯାହାକୁ ବି ମାନୁଛନ୍ତି ସେ ସବୁ ତ ଭଗବାନ ନା, ସବୁ ଭଗବାନ ଏକ। ସେ ମାଧବ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, କାଳିଆ ହଉ, ଯିଏ ହଉ ପଛେ, ସମସ୍ତେ ଏକ। ସେ ଭଗବାନ ଯୋଉ ଭଗବାନ ବୋଲିକି ଯୋଉ ତତ୍ତ୍ୱ, ଭଗବାନ ବୋଲି ଯୋଉ ଜିନିଷ, ସିଏ ତ ଗୋଟେ ନା। ତ ସିଏ ସମସ୍ତେ ଉତ୍ତର ଦିଅନ୍ତି। କୃଷ୍ଣ ବି, ଖାଲି କାଳିଆ ନୁହଁ, କୃଷ୍ଣ ବି। ଏଇଥିପାଇଁ କହିଛି ସେ ଆପଣଙ୍କ ବିଶ୍ୱାସ ଯେମିତି ଥାଏ, ଭଗବାନ ଆପଣଙ୍କ ସହିତ ସେମିତି ହିଁ ମିଳନ୍ତି। ଖାଲି ଯେ ଏତିକି ନୁହେଁ, ତା ରାଗ ରୋଷା, ତା ଖାଇବା ମାଗିବା, ଏଇ ଗେଲ ବସର ହେବା, ଏ ସାଜସଜା ହେବା, କେବଳ ସେତିକି ନୁହେଁ, ତା ନାଁ ଧରିକିରି ଜଣଙ୍କ ଜୀବନ ବଞ୍ଚିଯାଇ, ଜଣେ ନୁହେଁ, ମୋ ହାତରୁ 3 ଜଣଙ୍କ ଜୀବନ ବଞ୍ଚିଛି। ମୁଁ ସେ ସମସ୍ତଙ୍କ କଥା ଶୁଣେଇବି, ସମସ୍ତଙ୍କ କଥା କହିବି। ଗୋଟିଏ ଘଟଣାକୁ ତ ବୋଧେ ଆପଣ ଯେଉଁମାନେ ଶୁଣୁଛନ୍ତି ପ୍ରାୟତଃ କିଏ ତା ଭିତରୁ ଦେଖିଥିବେ ସେଇଟାକୁ। ସେଇଟା ଏଇ ବର୍ଷର ଡଙ୍ଗା ଭସା ଦିନର ଘଟଣା। ସେଇଟା ତ କିଏ ନା କିଏ ଦେଖିଥିବେ। ସେଇଟା ଓପନଲି ଲିଙ୍ଗରାଜ ମନ୍ଦିରର ବିନ୍ଦୁ ସାଗରରେ ସେଇଟା ଘଟିଥିଲା। କେବଳ ୟା ନାଁ ଧରିଦେଲି, ସେ ବଞ୍ଚିଗଲା ସେ ପିଲା। ଆଉ ଗୋଟେ ଘଟଣା ବି ସେମିତି, ସରସ୍ୱତୀ ପୂଜା ଦିନ ମୁଁ ଜଣଙ୍କ ଜୀବନ ବଞ୍ଚେଇବା ପାଇଁ ୟା ନାଁ ଧରିଲି, ତ ଛଡ଼ା ତୁଳସୀ ଦେଲି, କିନ୍ତୁ ସେପଟେ ସେମ୍ ଟାଇମ୍ରେ ମୋ ପୁଅର ଜୀବନ ବଞ୍ଚିଗଲା, ଗୋଟେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚିଗଲା। ମାନେ ସେ ଖାଲି ହଟି ଯାଇଛି 10 କିଛି ସେକେଣ୍ଡର ବ୍ୟବଧାନ, ସିଏ ଉଠି ଯାଇଛି, କାରଟା ଆସିକି ପିଟିଦେଲା। ଆଉ ମୋ ପୁଅ ହଟି ଯାଇଛି, ସେଇଠି ଆଉ ଜଣେ ଆସିକିରି ଠିଆ ହେଇଯାଇଛି, ସେ ତାକୁ ମାରିଦେଲା। ଏସବୁ ଏଇଥିପାଇଁ କହୁଛି, ତା ନାଁର ହିଁ ମହତ୍ଵ। କହନ୍ତିନି, ସତ୍ୟ କହନ୍ତି, ଭଗବାନଙ୍କ ଠାରୁ ଭଗବାନଙ୍କ ନାଁ ବଡ଼। ଏସବୁ ଘଟଣା ଅଛି, ମୁଁ ଆପଣଙ୍କୁ ସମୟ ନେଇକିରି କେତେବେଳେ କେତେବେଳେ ତାକୁ ସବୁ ଶୁଣେଇବି। ଆଉ ଗୋଟେ କଥା ତ ଗୁରୁଜୀ ମୋତେ 3 ଥର କହିସାରିଲେଣି। ମୁଁ ସରି ପ୍ରଭୁ, ମାନେ ମୁଁ ଏତେ ଅପଦାର୍ଥ ଯେ ମୁଁ ସେଟା ବି ମୁଁ ଭିଡ଼ିଓ କରିପାରିନି। ଭଗବାନଙ୍କ ନାଭି ଚନ୍ଦନ ଦେଇକିରି ଜଣଙ୍କର ପ୍ରାଣ ବଞ୍ଚିଛି, ସୁରକ୍ଷିତ ଅଛି, ଭଗବାନ ତାକୁ ଭଲରେ ରଖିଥାନ୍ତୁ। ଆଉ ଗୁରୁଜୀ ନାଭି ଚନ୍ଦନ ମୋତେ ଦେଇଥିଲେ, ମୁଁ ତାକୁ ଦେଇଥିଲି, ସେ କଥା ବି ଶୁଣେଇବି। ଗୁରୁଜୀଟା ମୋତେ କହିଛନ୍ତି ବାରମ୍ବାର, ଏ ଭିଡ଼ିଓଟାକୁ ଦିଅ, ଭଗବାନଙ୍କ ଲୀଳାକୁ, ଜଗନ୍ନାଥଙ୍କ ଲୀଳାକୁ ପ୍ରଚାର କର। ମୁଁ ସେ କଥା ବି ଶୁଣେଇବି। ସବୁ ତାର ପୁରା ମୁଁ କ୍ୟାଲେଣ୍ଡରରେ ଲେଖିକି ରଖିଛି, କେଉଁ ଡେଟ୍ରେ କେଉଁ ଘଟଣା ଘଟିଥିଲା, ମୁଁ ସବୁ ଗୁଡ଼ାକ ଆପଣଙ୍କୁ କହିବି। ଜୟ ଜଗନ୍ନାଥ।